ଜିରା ଆଉ ଲଙ୍କା ଗୁଣ୍ଡକୁ। ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ଗ୍ୟାସକୁ ବନ୍ଦ କରିନେବା।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଓଉ ଆଚାର, ଯୋଉଟାକି ଆମ ସମସ୍ତଙ୍କର ବହୁତ ହି ପସନ୍ଦ ହେଇଥାଏ ଆଉ ଆର ନାଁ ଶୁଣିଲା ମାନେ ଆମ ସମସ୍ତଙ୍କ ମୁହଁରେ ପୁରା ପାଣି ଆସିଯାଇଥାଏ। ତ ଆଜିର ରେସିପିକୁ ମୁଁ ଆପଣଙ୍କୁ ବହୁତ ହି ଇଜି ଉପାୟରେ ବନେଇକି ଦେଖେଇବି ଆଉ ଯୋଉଟାକି ଆପଣ ଗୋଟେ ଥର ବନେଇକି ଆରାମସେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରନ୍ତି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଓଉ ଆଚାର ବନେଇବା ପାଇଁ ଏଠି ମୁଁ ଦୁଇଟା ଓଉକୁ ନେଇଛି, ଯୋଉଟାକି ମୁଁ ଭଲସେ ସଫା କରିଦେଇଥିଲି ଆଉ ଆକୁ ମୁଁ ଲମ୍ବା ଆଉ ଟିକେ ପତଲା ଆକାରରେ କାଟିକି ନେଇଛି। ତ ପ୍ରଥମେ ଆମେ ଓଉକୁ ସିଝେଇ ନେବା, ତାପରେ ଆ ପାଇଁ ଆମେ ଆଚାର ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ପ୍ରେସର କୁକରକୁ ନେଇଯାଇଛି, ଯୋଉଥିରେ କି ଆମେ ସବୁ ଓଉକୁ ଦେଇଦେବା। ତା ସହିତ ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣକୁ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ମଧ୍ୟ ଦେଇଦେଉଛି। ଏବେ ଏଥିରେ ଆମେ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିବା ଆଉ ଆକୁ ଆମେ ଗୋଟେ ଥର ଭଲସେ ଗୋଳେଇ ନେବା। ଏଇଠି ଆମେ ବେଶୀ ପାଣିକୁ ଆଡ଼୍ କରିବାନି। ତ ଏମିତି ଗୋଳେଇବା ଦ୍ୱାରା ଲୁଣ ଆଉ ହଳଦୀଟି ଓଉ ସାଙ୍ଗରେ ଭଲସେ ମିଶିଯିବ। ଆଉ ଏବେ ଆମେ ପ୍ରେସର କୁକରର କଭରକୁ ଦେଇଦେବା ଆଉ ତିନୋଟି ସିଟି ଆସିବା ପାଇଁକା ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ ଛାଡ଼ିନେବା।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ତିନିଟା ସିଟି ଦେଇଦେଇଛି ଆଉ ତିନିଟା ସିଟି ପରେ ଏଠି ଆପଣ ଦେଖିପାରୁଥିବେ ଓଉଟି ଆମର ଭଲସେ ସିଝି ଯାଇଛି। ତ ଏଠି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଓଉଟି ଏଠି ଆମର ଭଲସେ ସିଝି ଯାଇଛି। ତ ଏବେ ଆମେ ଏସବୁ ଓଉକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏଠି ଆମେ ସବୁ ଓଉକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛେ ଆଉ ଏଠି ଆପଣ ଦେଖିପାରୁଥିବେ ଓଉରେ ଆମେ ଜମା ବି ପାଣି ନାହିଁ, କାରଣ ଆମେ ଏଠି ଦୁଇଟା ଓଉ ପାଇଁକା ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିଥିଲେ। ତ ଏବେ ଆମେ ଏ ଓଉକୁ ନେଇକି ଖରାରେ ଶୁଖେଇଦେବା, ଯୋଉଟା ପର୍ଯ୍ୟନ୍ତ କି ଓଉଟି ଆମର ଡ୍ରାଏ ନ ହେଇଯାଇଛି। ତ ଏବେ ମଧ୍ୟ ଆମର ଓଉରେ ଆଉ ଅଳ୍ପ ଟିକେ ଟିକେ ପରିମାଣରେ ପାଣି ରହିଯାଇଛି। ତ ଏଇଟା ଯେତେବେଳେ ଭଲସେ ଶୁଖିଯିବା ପର୍ଯ୍ୟନ୍ତ ଆକୁ ଆମେ ଖରାରେ ଶୁଖେଇ ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଓଉ ଗୁଡ଼ିକ ଭଲସେ ଶୁଖି ଯାଇଛି ଖରାରେ ଶୁଖେଇ ସାରିବା ପରେ ଆଉ ଓଉରେ ମଧ୍ୟ ଜମା ପାଣି ମଧ୍ୟ ଲାଗିନି। ତ ଓଉଟି ତ ଏଠି ଆମର ଶୁଖି ଯାଇଛି। ଏବେ ଆମେ ଓଉ ପାଇଁକା ମସଲା ରେଡି କରିବା। ତ ମସଲା ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନକୁ ନେଇଯାଇଛି। ପ୍ୟାନଟି ଆମର ଭଲସେ ଗରମ ସାରିବା ପରେ ଏଥିରେ ଆମେ ଦେଇଦେବା ଶୁଖିଲା ଲଙ୍କା ଆଉ ଜିରାକୁ। ଏଠି ମୁଁ ହାଫ୍ ଚାମଚ ଜିରାକୁ ଦଉଛି, ତା ସହ ତିନୋଟି ଶୁଖିଲା ଲଙ୍କାକୁ ଦଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଆଞ୍ଚରେ ଏସବୁକୁ ଆମେ ଭଲସେ ଭାଜି ନେବା। ଆଉ ଏସବୁ ମସଲା ଆମର ଭାଜି ସାରିବା ପରେ ଆକୁ ଆମେ ଭଲସେ ଥଣ୍ଡା କରିକି ଆକୁ ଗ୍ରାଇଣ୍ଡ କରିନେବା। ତ ବେଶୀ ସମୟ ଆପଣ ଆକୁ ଭାଜିବେନି, ନହେଲେ ଏଗୁଡ଼ାକ ପୋଡ଼ିଯିବ। ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭାଜିବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଶୁଖିଲା ଲଙ୍କା ଆଉ ଜିରା ମଧ୍ୟ ଭଲସେ ଭାଜି ହେଇଯାଇଛି। ଏବେ ଆକୁ ଆମେ ଟିକେ ଥଣ୍ଡା କରିକି ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସବୁ ମସଲାକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ସେମ୍ ପ୍ୟାନ୍ ନେଇଯାଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣକୁ ଦେଇଦେବା। ଆଉ ଏଠି ଆମର ପଞ୍ଚ ଫୁଟଣଟି ଟିକେ ଭଲସେ ଫୁଟି ଆସିଲେ ଏଥିରେ ଆମେ ଦେଇଦେବା ଓଉକୁ। ଫୁଟଣଟି ଏବେ ଆମର ଫୁଟି ସାରିଛି। ତ ଏବେ ଏଥିରେ ଆମେ ଓଉକୁ ଦେଇଦେବା। ଗ୍ୟାସର ଆଞ୍ଚକୁ ଆପଣ ଏ ସମୟରେ ବିଲକୁଲ ସ୍ଲୋରେ ହିଁ ରଖିବେ ଆଉ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଆପଣ ଏମିତି ଚଲେଇ ନେବେ, ଯେମିତିକି ଫୁଟଣ ଆଉ ତେଲଟି ଓଉ ସାଙ୍ଗରେ ଭଲସେ ମିଶିଯିବ। ଓଉରେ ଏବେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ ସବୁକୁ ଆମେ ଗୋଟେ ଥର ଭଲସେ ଗୋଳେଇ ନେବା। ମନେ ରଖିବା, ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ହିଁ ରଖିବେ, ନହେଲେ ଏସବୁ ମୁଁ ଶୁଖା ମସଲା ଗୁଡ଼ିକ ଆମର ପୋଡ଼ିଯିବ। ତ ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ସାରିବା ପରେ ଏଥିରେ ଏବେ ଆମେ ଗୁଡ଼କୁ ଆଡ଼୍ କରିବା। ଏବେ ଏଥିରେ ଆମେ ଗୁଡ଼କୁ ଆଡ଼୍ କରିବା। ତ ଏଠି ମୁଁ 2 ବଡ଼ ଚାମଚ ଗୁଡ଼କୁ ଦେଇଦେଇଛି ଆଉ ଗୁଡ଼କୁ ଏବେ ଆମେ ମେଲ୍ଟ ହେବା ପାଇଁକା ଛାଡ଼ି ନେବା କିଛି ସମୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୁଡ଼ଟି ଆମର ଭଲସେ ମେଲ୍ଟ ହେଇଯାଇଛି। ତ ଶେଷରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଜିରା ଆଉ ଲଙ୍କା ଗୁଣ୍ଡକୁ। ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ଗ୍ୟାସକୁ ବନ୍ଦ କରିନେବା। ତ ଜିରା ଲଙ୍କା ଗୁଣ୍ଡକୁ ଦେଇକି ଆପଣ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଆପଣ ଭଲସେ ଟିକେ ଗୋଳେଇ ନେବେ, ଯେମିତିକି ସବୁ ମସଲା ଗୁଡ଼ିକ ଓଉ ସାଙ୍ଗରେ ଭଲସେ ମିଶିଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଓଉ ଆଚାର ହେଇକି ବିଲକୁଲ ରେଡି ହେଇଗଲା। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି ଆଉ ଓଉକୁ ଥଣ୍ଡା କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରକୁ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଓଉ ଆଚାର ହେଇକି ବିଲକୁଲ ରେଡି ହେଇଯାଇଛି। ଆପଣ ଯଦି ଓଉ ଆଚାରକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ ସୋରିଷ ତେଲକୁ ଆପଣ ଆ ଉପରେ ବୁଲେଇ ନେବେ ଆଉ ଅଳ୍ପ ଟିକେ ଜିରା ଆଉ ଶୁଖିଲା ଲଙ୍କାକୁ ଆ ଉପରେ ସ୍ପ୍ରିଙ୍କଲ କରିନେବେ, ଯାହାଦ୍ୱାରା କି ଆର ଟେଷ୍ଟ ବହୁତ ହି ଭଲ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଓଉ ଆଚାର ହେଇକି ବିଲକୁଲ ରେଡି ହେଇଗଲା, ଯୋଉଟାକି ଆପଣ 3ରୁ 4 ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ୟାକୁ ରଖିପାରନ୍ତି। ଏଇଟା ଜମା ବି ନଷ୍ଟ ହୋଇନଥାଏ। କିନ୍ତୁ ମନେ ରଖିବେ, ଆପଣ ଯେତେବେଳେ ବି ଓଉକୁ ଖରାରେ ଶୁଖେଇବେ, ଯେମିତି ଓଉରେ ଟିକେ ବି ହେଲେ ପାଣି ନ ଲାଗିଥିବା ଦରକାର, ଯାହାଦ୍ୱାରା କି ଓଉଟି ଆପଣଙ୍କର ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିପାରିବ। ଆଉ ଓଉରେ ଯଦି ଅଳ୍ପ ପରିମାଣରେ ପାଣି ରହିଯାଇଥିବ, ତାହେଲେ ଓଉଟି ଆପଣଙ୍କର ବେଶୀ ଦିନ ପର୍ଯ୍ୟନ୍ତ ବା ଓଉ ଆଚାରଟି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିବନି। ଘରେ ଏଇଭଳିକା ପ୍ରୋସେସରେ ଓଉ ଆଚାରକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଏଉ ଖଟା ଆଚାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।